ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଛୋଟ ଛୋଟ କଥା କିନ୍ତୁ ବହୁତ ବଡ଼ ବଡ଼ ଫାଇଦା। ଗାଧୋଇବା ପୂର୍ବରୁ ତେଲ ଚୁଟିରେ ମାଲିସ କରନ୍ତୁ। ଏମିତି କଲେ ଚୁଟି ମୂଳ ମଜବୁତ ହୋଇଥାଏ। ନିଶ୍ୱାସ ନେବାରେ ଅସୁବିଧା ହେଉ କି ଆଲର୍ଜି ହେଉ, ତ ଅଦାବାଲା ଚା ପୁରା ଯାଦୁ ପରି କାମ କରିଥାଏ। ଭଜା ଚଣା ପ୍ରତିଦିନ ସେବନ କଲେ କାଶରୁ ଆରାମ ମିଳିଥାଏ। ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଛନ୍ତି ତ ପ୍ରତିଦିନ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ପାଦରେ ଚାଲନ୍ତୁ। ସୋରିଷ ତେଲ, ହଳଦୀ ଓ ଟିକେ ଲୁଣ, ଏହି ତିନୋଟି ଜିନିଷ ମିଶାଇକି ନିଜ ଦାନ୍ତକୁ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ସକାଳ ଜଳଖିଆରେ ଗହମ ଦଲିଆ ଖାଆନ୍ତୁ, ସୁଗାର ସମସ୍ୟା ଖତମ ହୋଇଯିବ। ଯଦି କାନରେ ପୋକ କି ପିମ୍ପୁଡ଼ି ଆଦି ପଶିଯାଏ, ତାହେଲେ କାନରେ ସୋରିଷ ତେଲ ପକାଇ ଦିଅନ୍ତୁ। ଦେଖିବେ କାନରେ ଯାହା ପଶିଥିବ ବାହାରି ଆସିବ। ମୂଳା ପତ୍ର ଚୋବାଇଲେ ପେଟରେ ଥିବା ସବୁ କୀଟ ମରିଯାଇଥାନ୍ତି। ଚଣା ଡାଲି ପାଣିରେ 6 ଦିନ ଯାଏଁ ମୁହଁ ଧୁଅନ୍ତୁ, ଦେଖିବେ ମୁହଁ ପୁରା ସଫା ହୋଇଯିବ। ଯଦି ଚା ପିଇବାର ଅଛି, ଖାଦ୍ୟ ଖାଇସାରିବାର 1 ଘଣ୍ଟାରୁ 2 ଘଣ୍ଟା ଗଲା ପରେ ପିଅନ୍ତୁ। କେବେ ବି ଖାଦ୍ୟ ଖାଇସାରି ତୁରନ୍ତ ଚା କିମ୍ବା କଫିର ସେବନ କରନ୍ତୁ ନାହିଁ। ସନ୍ଧ୍ୟାବେଳେ ଠିକ୍ ସମୟ ଯଦି ଜଳଖିଆ ନ କରନ୍ତି, ତାହେଲେ ଶରୀର ଏବଂ ଦିମାଗ କମଜୋରି ହେବାକୁ ଲାଗିବ। କୁଣ୍ଡେଇ ହେଉଥିବା ଜାଗାରେ ଯଦି ପିଆଜ ମାଲିସ କରିଦିଅନ୍ତି, ଦେଖିବେ କୁଣ୍ଡେଇ ହେବା ଠିକ୍ ହୋଇଯିବ। ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶାଇକି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଯାଇଥାଏ। ମେଥି ଦାନା ବ୍ୟବହାର କଲେ ଛାତି ସମସ୍ୟା ଓ କଫ ହେବା ବେମାରୀ ମଧ୍ୟ ଦୂର ହୋଇଥାଏ। ଦହି ସହିତ ବାଦାମ ଖାଇଲେ ଶରୀରକୁ ବଳ ମିଳିଥାଏ। ଯଦି ଶରୀରରେ ବେଶୀ ଥକା ଅନୁଭବ ହେଉଛି, ଗ୍ରୀନ୍ ଟିରେ ରସୁଣ ମିଶାଇକି ପିଇଲେ ଥକାପଣ ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।